ବାହାର ଲୋକ ମୋତେ ନେଇ କ'ଣ ଭାବନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଭାବେ କି ମୋର କିଛି ପ୍ରିୟଜନ ଅଛନ୍ତି, ମୋର ପରିବାର ବର୍ଗ ଅଛନ୍ତି, ମୋତେ ସବୁବେଳେ ସଦାସର୍ବଦା ଭଲ ପାଆନ୍ତି ଆଉ ସମ୍ମାନ କରନ୍ତି, ସ୍ନେହ କରନ୍ତି, ମୋତେ ସପୋର୍ଟ ବି କରନ୍ତି। ସେଥିମଧ୍ୟରୁ ବୋଉର ନାଁଟି ପ୍ରଥମେ ଆସିବ। ତେଣୁ ବୋଉ ମୋ ପାଇଁ ଗୋଟେ ସୁନ୍ଦର କବିତା ଲେଖିଛି, ସେ ହେଲେ ସମସ୍ତଙ୍କୁ ପଢ଼ିକି ଶୁଣେଇବ ଜୋରେ। ଆପଣମାନେ ଶୁଣିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ଗାଇଯା।
ରାଣୀ ପଣ୍ଡା ପାଇଁ ଏ ଲେଖାଟି, ବଣ ଝରଣା। ତୁ ସେଇ ବଣ ଝରଣାଟିଏ, ରୁମଝୁମ ତାନ ତୋର ସବୁରି ମନକୁ ଛୁଏଁ। ତୁ ସେଇ ବଣ ଝରଣାଟିଏ, ଫୁଲି ଫୁଲି ବହିଯାଉ ଗପି ଗପିକା, ପଥର ସେଜରେ ଗଡ଼ି ଗଡ଼ିକା। ତୁ ଏମିତି ଅମାନିଆ ମନୋଇଟିଏ, ତୁ ସେଇ ବଣ ଝରଣାଟିଏ। ଯେମିତିକା ଥିଲୁ ତୁ ସେଇମିତିକା, ପ୍ରଜାପତି ପରି ତୁ ଉଡ଼ି ଉଡ଼ିକା। ମନ ତ ନୀଳ ଲହରୀ, ତାକୁ ଛୁଇଁବ କିଏ? ତୁ ସେଇ ବଣ ଝରଣାଟିଏ। ଦିନ ରାତି ଯାଏ ସମାନ ହୋଇ, ମନର ଯମୁନାରେ ନାଆଟି ହୋଇ। ବିଲ ବଣ ପାହାଡ଼ ମାନୁନୁ ତୁହି, ତୋର ଖର ସ୍ରୋତ ଯାଏ ଆଗକୁ ଧାଇଁ। ସପନର ଶାମୁକାରେ ମୁକୁତାଟିଏ, ତୁ ସେଇ ବଣ ଝରଣାଟିଏ।
Thank you. ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। Hi Anil, thank you Anil, thank you so much. ବହୁତ ସୁନ୍ଦର କବିତାଟେ ସେ ବହୁତ ଦିନରୁ ଲେଖିଥିଲା ଆଉ ସେ ବହୁତ ସୁନ୍ଦର କବିତା ବି ଲେଖେ, କିନ୍ତୁ ତାର ପ୍ରତିଭା ସେଇ ଜାଗାରେ ପହଞ୍ଚି ପାରୁନାହିଁ। ତେଣୁ ତା ମନଟି ବହୁତ ଦୁଃଖ। ମୁଁ କହିଲି ନାଇଁ, ମୁଁ ଆଜି ଲାଇଭ୍ ଆସୁଛି, ତୁ କହ, ସମସ୍ତେ ଶୁଣିବେ। ସେ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଲେଖିଛି। ମୁଁ ବି ଫେସବୁକ୍ରେ ଲେଖା ବି ଛାଡ଼ିଥିଲି। ଆଉ କ'ଣ ଅଛି ଦେଖେଇଲୁ?
ବୋଉର ଗୋଟେ ଶେଷ ହସ ଅଛି, ଭାରତ ମାତାର ବର୍ଣ୍ଣନା ଅଛି, ତାପରେ
ବୋଉ ବହୁତ ବଢ଼ିଆ ଲେଖା ଲେଖେ, କବିତା ବି ବହୁତ ବଢ଼ିଆ ଲେଖେ। ମୁଁ ବି କ'ଣ ଅଛି ଆଉ?
ଆମ ଗାଁ ଲେଖାଟା।
ସେଇଟା ନାଇଁ, ସେଇଟା ଦରକାର ନାହିଁ।
ଏ ଗାଁ ଲେଖାଟା ବି ଅଛି।
ନାଇଁ, ଆମର ଆଉ କ'ଣ ଅଛି ଦେଖା।
ଅଭୁଲା ଅତୀତ, ଭାବିନୀର ମୋର ସାଙ୍ଗ ହେଇଥିଲେ, ସେ ଗୋଟେ ଲେଖା।
ଅଭୁଲା ଅଭୁଲା ଅତୀତ, ହଁ।
ଅତୀତ।
ଏଇଟା କୁହାଯାଏ ସବୁବେଳେ କି ଆମର କିଛି ସ୍ମୃତି ଥାଏ, ଆମେ ତାକୁ ଭୁଲି ପାରୁନା, ତେଣୁ ତାକୁ ସବୁବେଳେ ମନେ ରଖୁ, ଯାହାକୁ ଆମେ କହେ କି ଅଭୁଲା ଅତୀତ। ତେଣୁ ସେ ଅଭୁଲା ଅତୀତ ବିଷୟରେ ବୋଉ ଗୋଟିଏ କହିବ, ସେଇଟା କହିବ, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ। ନେକ୍ସଟ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ କରିକି ଛାଡ଼ିବି, ଷ୍ଟାଟସ୍ ଦେବି, ସବୁଥିରେ ଛାଡ଼ିବି, ଆପଣମାନେ ଦେଖିପାରିବେ। ସୋ ଏଇ ଯେଉଁ ମୋ ବିଷୟରେ କହୁଥିବା ଯେଉଁ କବିତାଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଦୟାକରି ଜଣେଇବେ। ତୁ କ'ଣ କହିବୁ କହ ମୋ ବିଷୟରେ କହୁନୁ।
ରାଣୀ ପଣ୍ଡା ବହୁତ ଭଲ ପିଲା ସେ। ପରିସ୍ଥିତି ଚାପରେ ଯାହା କ'ଣ ଇଏ ହେଇଯାଇଛି ସିନା, କିନ୍ତୁ ମୁଁ ମୋର ସେ ମୋ ଆଗରେ ଜନ୍ମ ମୋର ସେ ଝିଅଟା କିନ୍ତୁ ବହୁତ ଭଲ। ଆଉ ପରିସ୍ଥିତିରେ କ'ଣ ଇଏ ଭାଷା ଭାଷା ଟିକେ କହିଦେଉଛି ସେ ପରିସ୍ଥିତି ହେତୁ, ନହେଲେ ବହୁତ ଭଲ ପିଲା ସେ। ହଁ, ତାର ହୃଦୟ ପୁରା ଖୋଲା। ମୁଁ ତାକୁ ଭାରି ଭଲ ପାଏ।
ବୋଉଲୋ ବା।
ସତରେ ମୁଁ ତାକୁ ଭଲ ପାଏ, ମୁଁ ସେଇ କଥାଟା କହିଲି ଆଉ କ'ଣ।
ଏ ବସି କହୁଛି ଆଉ।
ଆଉ ବୁଢୀ ବୋଉଟେ ହେଲେଣି ଆଉ କହିବୁ ବୋଉକୁ ମୋର ହେଇଗଲାଣି 64 65 ବର୍ଷ।
କେତେ ତୋତେ ବୟସ?
64 ହେଲାଣି ବା।
ଇଲୋ ବୋପା, 64!
ଆଉ ତୁ ସେଇଆ କହିବୁ ନା କଣ? ବୋଉକୁ ମୋର 64 ହେଲାଣି, ମଝିଆ ବୋଉ ସେ, ଆଉ ବଡ ବୋଉ ତ ଆହୁରି ଅଧିକା ଆଉ।
ହଁ।
ସେ ତାକୁ ବଡକୁ ହେଇଯିବଣି 67 68 ପାଖାପାଖି ହେଇଯିବଣି। 4 ବର୍ଷ ମୋଠୁ ବଡ, 65 6 7 68 ହେଇଯିବଣି।
ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବୁ ମୋ ପାଇଁ? ଏବେ ଯାହା ମୋର ମାନେ ଭାଇରାଲ ହେଉଛି, ଯାହା ମୋତେ ଲୋକ କହୁଛନ୍ତି, ଯାହା ଏବେ ମୋ ବିଷୟରେ ଯାହା ଚର୍ଚ୍ଚା ଚାଲିଛି,
ସେ ତ ଶୁଣୁ, ସେ ତ ଭଲ ମନ୍ଦ ସମସ୍ତେ ସବୁ କହୁଛନ୍ତି, ତାକୁ ଆମେ ଶୁଣିବା କ'ଣ ଦରକାର? ଯେତିକି ଭଲ ଶୁଣିବ, ମନ୍ଦ ବି ସେତିକି ଶୁଣିବ। ଦିନ ରାତି ଆମ ଜୀବନରେ ଲାଗିଛି ସୁଖ ଦୁଃଖ, ହସ କାନ୍ଦ ସବୁକୁ ନେଇ ତ ଆମେ। ତଥାପି ତ ଏଇ ମଣିଷ ବଞ୍ଚୁଛି ପରମ୍ପରା ସାଥେ ନେଇ, ସଦା ହସ ଖୁସି ଆନନ୍ଦ କେମିତି ଭୁଲିବା ଆମେ ତହିଁ ହେଲା। ଆମେ ତ ଚଳୁଛେ।
ତୁ ଓଡ଼ିଶାବାସୀଙ୍କୁ କ'ଣ କହିବୁ କହୁନୁ ଆଗେ, ଓଡ଼ିଶାବାସୀଙ୍କୁ କ'ଣ କହିବୁ?
ସାରା ଓଡ଼ିଶାବାସୀ ତ ଆମ ସମସ୍ତେ ନିଜ ଲୋକ।
ଯେ ମୋ ବିଷୟରେ ଓଡ଼ିଶା
ଆଉ ସାରା ଓଡ଼ିଶାବାସୀ ତ ତତେ ସମସ୍ତେ ତୋ ପାଇଁ ଗର୍ବିତ।
କେତେ ଜଣ ଟିକେ
ନା, କିଛି କେତେ ଜଣ ସୋଦାସୋଦି, ଶୁଣ, ସମସ୍ତେ ତ ସମାନ ନୁହନ୍ତି। ତେଣୁ କିଛି ଲୋକ ଯଦି ଖରାପ କହିବେ, କିଛି ବି ଭଲ କହିବେ, ଏ ହବ ଆଉ କ'ଣ। ହେଲେ ବି କିନ୍ତୁ ପ୍ରକୃତ ସତଟା ହିଁ ସତ, ମିଛଟା ମିଛ। କିନ୍ତୁ ପ୍ରକୃତରେ କ'ଣ ତୁ ଏତେ ଖରାପ? ଖରାପ ନୁହଁ କିନ୍ତୁ।
ଏ ଲୋକ ତ ପ୍ରାୟ ଓଡ଼ିଶାର ମାନେ କେତେ ମୁଁ ଭାବୁଛି 30% ଲୋକ ତ ରାଣୀ ପଣ୍ଡା ନାଁ ଶୁଣିଲେ ଟିଙ୍ଗ ଟିଙ୍ଗ ହୁଅନ୍ତି। କିଛି କଳାକାର ହୁଅନ୍ତୁ, କିଛି ମାନେ ଆମ ପରିବାର ବର୍ଗ, ତୁ ବି ଜାଣିଛୁ ପରିବାର ବର୍ଗ କୋଉ ଭଳିଆ କଥା କୁହନ୍ତି।
ହଁ ହଁ ଆରେ ନା, ବିରୋଧୀ ଗୋଷ୍ଠୀ ତ ରହିବେ, ସବୁଥିରେ ବିରୋଧୀ ଗୋଷ୍ଠୀ ଅଛନ୍ତି।
ଆଉ ଯାତ୍ରା ତ ଯାହା ହଉଛି ସବୁ ତ ତମେ ଦେଖୁଛ ଟିଭିରେ, ଆଉ ଅଧିକ କଣ କହିବି?
ସବୁ ସବୁଥିରେ ଅଛି, ବିରୋଧୀ ଗୋଷ୍ଠୀ ଅଛନ୍ତି। ଆମେ କ'ଣ ତାକୁ ଦୂର କରିଦେବା? ଗୁଜବ ସବୁଠି ଅଛି, ପ୍ରତି ଗାଁରେ, ପ୍ରତି ଘରେ, ପ୍ରତି ବ୍ୟକ୍ତିଙ୍କ ଭିତରେ ଅଛି, ଆମମାନଙ୍କ ସମସ୍ତଙ୍କ ଭିତରେ।
ଭଲ ମନ୍ଦ ସବୁ କିଛି
ଆମେ ଭଲ କଥାବାର୍ତ୍ତା ହେଲେ ବି ପଛରେ ବି କିଛି ସମାଲୋଚନା, କିଛି ଗୁଜବ ଅଛି।
ହୃଦୟଟା ହଉଛି ନିର୍ମଳ ହୃଦୟ।
ହଁ, ମେନ୍ ହଉଛି ତାର ଖୋଲା କଥା। ଯାହା ଯିଏ ଯେମିତି କହୁଛି, ମୁଁ ତାକୁ ସେମିତି କହିଦେବି ଅବଶ୍ୟ। ଏଇ ହେଲା କଥା, ଆଉ କ'ଣ।
ଆମେ କିନ୍ତୁ କହୁଛୁ ଟିକେ କହନି ଟିକେ।
ଆଣି ସାରିଲୁଣୁ? ସବୁ ଆଣିଲୁ?
ଭଲ କଥା ଟିକେ କହ।
ଆଉ କଣ କରିବା?
ମିଳିଲାନି। ସଉଦା ଏଇଟା ପାଗଳ ହେଇଗଲାଣି ଏଇଟା। ତୁ ତ ଯାଇଥିଲୁ ଏକାଳେ ସବୁ ନେଇକି ଆଇଥାନ୍ତୁ।
ସେ ଖାଲି ଆଣିଛି ଆଉ
ଓକେ, ଠିକ ଅଛି। ଆମର ଏବେ ଭୋଜି ହବ, ତେଣୁ ଆମେ ଏବେ ଭୋଜି କରିବୁ ସମସ୍ତେ। ଆଉ ଆକ୍ଚୁଆଲି ଆମର ଚାରିଆଡ଼େ ଘର, ଆମର କାକଟପୁରରେ ଘର, ଆମର ସବୁଆଡ଼େ ଘର। ତେଣୁ ଆଜି ଆଣ୍ଟିକୁ ଦେଖିଲି। Thank you Anil.
କହୁଛି।
ନାଇଁ, ସେ ଜଣେ ମେସେଜ କମେଣ୍ଟ ଦେଇଛନ୍ତି।
ଓହୋ, ମତେ ଦେଖିବା କଥା।
ହଁ। ଆଉ ଆମେ ଭୋଜି କରିବୁ ତ, ତେଣୁ ଆମର ରୋଷେଇବାସ ହବ ହେଲେ ସେଥିପାଇଁ ଆମେ
ଦେଶବନ୍ଧନ ନାଟକ ତୁ ହଉଛି ବୋଲିବୁ।
ଆଉ ଗୋଟେ ଭିଡ଼ିଓ କଲେ କରିବା।
ଦେଶବନ୍ଦନା।
ଓକେ, ଆମେ ଯିବୁ। Okay, thank you so much. Okay, bye, love you all. ବୋଉର ଯେଉଁ କବିତାଟାକୁ ଲାଇକ୍ କରିବେ, କମେଣ୍ଟ କରିବେ। ବାଏ। ଆମେ ଯାଉଛୁ ଭୋଜି କରିବି ତ ଲେଟ୍ ହେଇଯିବ।
ସମସ୍ତେ ଜାଣିଯିବେ।